ଏପଟରେ ଫ୍ରେଣ୍ଡସ୍ ଦେଖ, ଆମେ ହାତରେ ଜାମୁକୋଳି ଦେଖ, କେତେ ଜାମୁକୋଳି ଭାଇ। ଆଉ ମୁଁ ଦେଖ କେତେ ଜାମୁକୋଳି ଅଛି। ଆଉ ଏପଟରେ ଓମ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଦେଖନ୍ତୁ, ଦେଖ, ଏଇଟା ମୋର, ଏଇଟା ଓମର। ଭାଇ, ହାତ ଗୁରା ଦେଖେନ୍ କେମିତି ହେଇଯାଇଛି କେତେ।
ହେଇନି।
କ'ଣଟା? ଆଉ ହେଇନି ବା, ଗଛରେ ସବୁ ଶୁଖି ଯାଇଛି ଜାମୁକୋଳି।
ଧୋଇଛୁ?
ନା ବା, ଧୋଇଛି କେତେବେଳେ? ମୁଁ ବା ପାଣି ପୁରେଇକି ନେଇ ଆସିଥିଲି। ଆମର ଟ୍ୟୁବୱେଲ୍ରେ ପାଣି ପୁରେଇ ଦେଲି, ଖାଲି ଇଏ କରିଦେଲି। ଆଉ ଧୋଇଦେନୁ।
ହେ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଆଜି ଭାଇ ସିରିୟସଲି ବହୁତ ଲେଟ୍ରେ ଭିଡ଼ିଓ ସୁଟ୍ କରିଛି। ଆଉ ଦେଖ ସମୟ କେତେ ହେଲାଣି, ମାନେ 3ଟା 29। ଓକେ, ତ ଆଜିର ବ୍ଲଗ୍ ଭାଇ ବହୁତ ଲେଟ୍ରେ ସୁଟ୍ କରିଛି, because ମାନେ ଘରେ କେହି ବି ନାହାନ୍ତି, ମାନେ ଯେମିତି ହଉ ଆମ ଆଇସୁ, ଚନ୍ଦନ, ବେବି, ପରି କେହି ବି। ଆଉ ବାପା ମମି ତ ଏକରେ ବିଲରେ ରହୁଛନ୍ତି, କାରଣ ମାନେ ବିଲରେ ଧାନ ପକାଇବାର ପଡ଼ିଛି, ତ ସେଥିପାଇଁ ତ ସମସ୍ତେ ବାହାରେ ମାନେ ବିଲରେ ରହୁଛନ୍ତି, ତ କେହି ବି ଘରେ ରହୁନାହାନ୍ତି। ଆଉ ବେସିକାଲି ତ ମୁଁ ଭାଉଜମାନଙ୍କ ସହିତ ବେଶୀ ଭିଡ଼ିଓ କରେନି ବି, କାରଣ ଭଲ ଅଛି ମନ୍ଦ ଅଛି, ତ ସେଥିପାଇଁ ମୁଁ ସେଗୁଡ଼ା ବି ଭିଡ଼ିଓ କିଛି ସୁଟ୍ କରେନି। ଆଉ ଆଜିର ବ୍ଲଗ୍ ଏଥିପାଇଁ ମୁଁ ଲେଟ୍ରେ ସୁଟ୍ କରିଛି, କାରଣ ଆଜି ଦିନମାନ କେହି ବି ପାଖରେ ନାହାନ୍ତି। ଆଉ ଆଜି ମୋ ଭାଇ ମୋ ତବିୟତ ବି ବହୁତ ଖରାପ ଅଛି, because infection ହେଇଯାଇଛି ଦେହ ହାତ ଭାଇ, ତ ଦେହ ପା ଟିକେ ଖରାପ ଅଛି ବୋଲେ ସେଥିପାଇଁ ମୁଁ ଆଜି ଭିଡ଼ିଓ ବି ଆଉ ବେଶୀ କାଲି ସୁଟ୍ କରିନି। ଆଉ ଏକରେ ଆଜି ପାଗ ବି ଭାଇ ଦେଖ କେତେ ଚେଞ୍ଜ, ଦେଖ ବର୍ଷା ଭଳିଆ ପାଗ ଉଠେଇଛି। ଆଉ ମେ ବି ଆଜି ରାତିରେ ବର୍ଷା ହେଇଯିବ ମୋତେ ଲାଗିଲାଣି, ଦେଖାଯାଉ କ'ଣ ହେଉଛି। ଓକେ, ତ ଫିଲହାଲ ତ ପାଇଁ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, ବହୁତ ଲେଟ୍ରେ ଆଜି ସୁଟ୍ କରିଛି ୟାର, ତ ଦେଖାଯାଉ କେତେ କ'ଣ ଯାଉଛି। ତ ଏବେ ଆମେ ଚାଲ ଫିଲହାଲ ତ ଫ୍ରେଣ୍ଡସ୍ ଆଜିର ବ୍ଲଗ୍ ଭାଇ ଷ୍ଟାର୍ଟ କରିବା, ତ ଶେଷ ଯାଏଁ ଦେଖିବେ ନିଶ୍ଚିତ ଭାବେ। ତ ଚାଲ ଆଜିର ବ୍ଲଗ୍ ଭାଇ ମୁଁ ଆମ ବଡ଼ବାପାଙ୍କ ଘର ଛାତ ଉପରେ ଭିଡ଼ିଓ ସୁଟ୍ କରିଛି ଦେଖ। ତ ଏବେ ମୁଁ ବଡ଼ବାପାଙ୍କ ଘର ଛାତ ଉପରେ ଭିଡ଼ିଓ ସୁଟ୍ କରିଥିଲି। ମମି ବି ଘରେ କେହି ନାହାନ୍ତି, ମମି ଏବେ ବି ବିଲରେ ଅଛି, ଖାଇ ପିଇକି ମମି ତାର ବିଲକୁ ପଳେଇ ଯାଇଛି, ବାପା ତାଙ୍କର ଖାଇକି ଏଇନା ଜଷ୍ଟ ଶୋଇଛନ୍ତି। ତ ଚାଲ ଯିବା ଟିକେ ବିଲ ଆଡ଼କୁ, ଦେଖିକି ଆସିବା ମମି ଅଛନ୍ତି ନା ନାହିଁ। ଓକେ, ଯଦି ନଥିବେ ଉଠିକି ପଳେଇ ଆସିବା। ଓକେ, ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ଏବେ ଫିଲହାଲ ଫ୍ରେଣ୍ଡସ୍ ଆମେ ଓମ ମୁଗି ଯାଉଛୁ ଜାମୁକୋଳି ପାଇବାକୁ। ଓକେ, ଦେଖ ଓମ ଯାଉଛି, ର ର ଟିକେ ର, ଆଗ ପଛ ହେଇଯା ବାସ୍। ଦେଖ ଏବେ ଆମେ ଓମ ମୁଗି ଯାଉଛୁ ଜାମୁକୋଳି ପାରିତେ, ତ ଚାଲ ଯିବା ଭାଇ। ଆମ ଘର ପାଖରୁ ଆମେ ବିଲକୁ ଆସିଛୁ, ଆଉ ଏ ବିଲ ପାଖରୁ ଭାଇ ବହୁତ ବାଟ ହେବ ଏଇନା ଭାଇ। ଗୋଟେ ରୋଡ଼, ମାନେ ରୋଡ଼ଟା ନୁହଁ, ଗୋଟେ ବଡ଼ ନାଳଟା ପାର କରିକି ଯିବା ଭାଇ। ସେ ନାଳରେ ପାଣି ବି ଅଛି, ଆଉ ଦେଖାଯାଉ କ'ଣ ହେଉଛି। ଆଉ ଓମ ଦେଖ ମୋ ଆଗରେ ଚାଲିଛି, ଆମେ ବି ଆସି ପାଖାପାଖି ପହଞ୍ଚି ଗଲୁଣୁ। ଏଇନା ନାଳ, ସେଇ ନାଳଟା କ୍ରସ୍ କରିବୁ, ତାପରେ ଯାଇ ଯିବୁ। କ'ଣ ହେଲା? ଦୁଇଟା କେଉଁଠି ଅଛି? କେଉଁଠି ସେ ତୁ ବଗିଚାରେ ତ? ହଉ ଚାଲ ଦେଖିବା କ'ଣ ହେଉଛି। ଓକେ, ଆଉ ଚାଲ ଫ୍ରେଣ୍ଡସ୍ ଯିବା, କୋଳି ପାରିକି ନେଇକି ଆସିବା ହେଲା, ଜାମୁ କୋଳି। ଦେଖିବା କ'ଣ ହେଉଛି, କେମିତି ଆମ ରହୁଛି। କହିଲେ ଆମେ ଖାଇଛୁ କିନ୍ତୁ ଏ ବର୍ଷ ମୁଁ ଆଉ ଗୋଟେ ଖାଇନି। ଦେଖାଯାଉ, ଆମେ ନେଇକି ଆସିବା ଆଉ ଆପଣମାନଙ୍କୁ ଦେଖେଇବି ବି। ଓକେ, ଭିଡ଼ିଓକୁ କଣ୍ଟିନ୍ୟୁ କର, ଦେଖାଉଛି ସବୁ। ଚାଲେ। ଏ ଭାଇ, ଏ କାଦୁଅ ବଣ ବେ, ଯିବା କେମିତି ଏପଟୁ? ଖରି ବଣ, କାଦୁଅ ବଣ ଭାଇ, ସାପ ମାପ ଥିବାର ବି ବହୁତ ଆଶଙ୍କା। ବାପରେ, ଦେଖ ଆମେ କେମିତି ଯାଉଛୁ, ବିଲ ପଟ ଦେଇକି ପାଣି ଭିତରେ ପଶିକି ଯାଉଛୁ। ହେ ସେପଟରେ ମତାର, ଇଏ ବାପରେ କି ଖାଲ! ଇଏ ଯେଉଁ ସ୍ଲିପର ପିନ୍ଧିଛି ଭାଇ, ଚପଲ ପ୍ୟାଣ୍ଟ ସାର୍ଟ ସବୁ କାଦୁଅ କରିଦେଉଛି। ଦେଖ ମୋ ପ୍ୟାଣ୍ଟ କାଦୁଅ କେମିତି ହେଇଗଲା। ତ ଫାଇନାଲି ଆମେ ଆସିକି ବନ୍ଧ ଉପରେ ପହଞ୍ଚିଗଲୁ। ଦେଖ ଭାଇ, ବିଲ ଦଢ଼ି ପୁରା କାଦୁଅରେ। ଏପଟରେ ଆମେ କେମିତି ଯିବା ବେ ଲିପ ଉମ?
ଆଉ ଦେଖ, ସେଇ ଯୋଉ ବଗିଚା ଦେଖୁଛ, ସେଇଠିକି ଯିବୁ ଏଇନା, ସେଇଠି ଯିବାର ଅଛି। ଓ ମ ଚାଲିଲା ତା ତଳକୁ ଭାଇ। ଇରେ ବାପରେ ଭାଇ, ମାଟି ଖସୁଛି ଜୋରେ। ଚାଲ ବେ, ଖାଲ ପୁରା। ତୁ ଚାଲ ଉପରକୁ। ଓହୋ, ହଁ, ଚାଲ ଚାଲ। କୋଉ ପଟେ ଯିବା? ଏପଟରେ ଯିବା, ଚାଲ। ଏପଟରେ ଫ୍ରେଣ୍ଡସ୍ ଦେଖ, ଆମେ ହାତରେ ଜାମୁକୋଳି ଦେଖ, କେତେ ଜାମୁକୋଳି ଭାଇ। ଆଉ ମୁଁ ଦେଖ କେତେ ଜାମୁକୋଳି ଅଛି। ଆଉ ଏପଟରେ ଓମ, ସିଏ କୋଉ ଗଛ ଉପରେ ବସି ଡ୍ୟାନ୍ସ କରୁଛି। ହେଇ, ସେଠି ଡ୍ୟାନ୍ସ କରନା। ଦେଖ, ସିଏ କେତେ ବଡ଼ ଗଛରେ ଚଢ଼ିଛି, ଆଉ ମୁଁ ବି ଦେଖ କେତେ ବଡ଼ ଗଛରେ ଭାଇ ଚଢ଼ିଛି। ଓ ଭାଇ, ଆଉ ଏଠୁ ଭାଇ ଯେତିକି ଫୁଟ ଆମେ ଉପରେ ଚଢ଼ିଛୁ ନା, ମାନେ ସିରିୟସଲି ଏପଟ ତଳୁ ନା ଆମେ ଏତେ ଗଛ ମାନେ ବହୁତ ଉଞ୍ଚରେ ଚଢ଼ିଛୁ ଭାଇ। ଏପଟରେ ବି ସହଜରେ ଗଛରେ ଏକରେ କୋଳି ତ ଦେଖିଲେ ବି ଭାଇ ମିଳୁନି ଭାଇ। କଷ୍ଟ ମଷ୍ଟରେ ଏତିକି ଦୁଇଟା କୋଳି ନେଇଛି। ଦେଖ, ଏତିକି ଦୁଇଟା କୋଳି ନେଇଛି। ଦେଖ, ଗଛରେ କୋଳି ଆଉ ଭାଇ ଦେଖାଯାଉନି। ସବୁ ଗଛରେ ସବୁ କୋଳି ଗୁଡ଼ା ସବୁ ଶୁଖିଗଲାଣି। ଓମ ବେ, କ'ଣ କହୁଛୁ? ହାଁ, ଜଲ୍ଦି ଜଲ୍ଦି ପାର। କୋଉଟା? ଏ ଉପରେ? ଉପରେ ତ ନାହିଁ। ଏଗୁରା ଅଛି କିନ୍ତୁ ସବୁ ଶୁଖି ଯାଇଛି। କ'ଣ କରିବା ଓମ, କହ ଜଲ୍ଦି। ଦେଖ, ମାଙ୍କଡ଼ ଭଳିଆ କେମିତି ଗଛ ଉପରେ ଚଢୁଛି ଦେଖ। ଓହୋ ହଁ ଭାଇ। ହଁ ଫ୍ରେଣ୍ଡସ୍, ଦେଖେନ୍ ଦେଖେନ୍, ଦେଖ, ଏଇଟା ମୋର, ଏଇଟା ମୋର ଭାଇ। ହାତ ଗୁରା ଦେଖେନ୍ କେମିତି ହେଇଯାଇଛି। ଓହୋ ଭାଇ, ହାତ ସବୁ କେମିତି ପିଙ୍କ ପିଙ୍କ ହେଇଯାଇଛି। ଚାଲ ଯିବା। ଏଇଟା ହେଉଛି ଗଛ ଆମ ଘର ପାଖରୁ ଭାଇ। ଆମେ ଘର ହେଉଛି ସେପଟରେ, ନାଳ ବନ୍ଧ ଆମେ ପାର କରିକି ଆସିଛୁ ନାଇଁ କି? ଚାଲ ଯିବା। ଆଉ ଚାଲ ଫ୍ରେଣ୍ଡସ୍ ଯିବା ଭାଇ, ପ୍ରବଳ ଜୋର ଗରମ। ଆଉ ଏପଟରେ ବିଲରେ ପାଣି, ପାଣି ଭିତରେ ଭାଇ, ପାଣି ଭିତରେ ଆମେ ଯାଉଛୁ। ଶୁଖିଲା ବି ନାହିଁ ପାଣି, ଏକରେ ବର୍ଷା ବି ହେଇଯାଇଛି ନା, ଓଦା ହେଇଯାଇଛି ସବୁ ବାଲା। ଆମେ ବୋଲେ ଚାଲି ଚାଲି ଯାଉଛୁ। ଚାଲ ଜଲ୍ଦି ଯିବା ଆମେ ଘରକୁ। ଅନ୍ଧାର ବି ହେଇ ଆସିଲାଣି ଦେଖ। ହୁଁ। ଗଡ଼ବଡ଼ ହେଇଯିବ ପୁଣି। ଏ ଜାଗା ହେଉଛି ଭୂତ ଜାଗା। ଏଇ ଜାଗା, ଏଇଟା ହେଉଛି ଭୂତ ଜାଗାଟା। ତ ଏପଟକୁ କେହି ବି ଆସନ୍ତୁନି। ଆମେ ଦିନ ବେଳେ ବେଲେ ଆସିଯାଉଛୁ, କିନ୍ତୁ 3ଟା ବେଳେ ଗଲେ ଆସିହେବନି। ଏଇନା ସମୟ 4ଟା, 4:30 ହେଲାଣି, ତ ଆମେ ପଳେଇ ଆସିଲୁ। 3ଟା 4ଟା ବେଳେ ମୋଟେ ଆସିପାରିବନି, because ଏପଟରେ ଭାଇ ବହୁତ ଖତରନାକ ଜାଗା ଏଇଟା। ତ ଆପଣମାନେ ଯଦି ବି ଏ ଜାଗାକୁ ଆସୁଛନ୍ତି ନା, ଭିଜିଟ୍ କରୁଛନ୍ତି, ନାଇଁ ଚାଲ। ତ ଫିଲହାଲ ତ ଯିବା ଘରକୁ। ଚାଲ ହଁ ନା, ଚାଲ। ବାପରେ, ଇଏ ପଡ଼ିଯିବି ଭାଇ। ବାଗେଇ ଯା ପାଣି ଭିତରେ। ମାଟି ଖୋଳି ଖୋଳି ଯାଉଛି। ବାପରେ, ହେ ବାଗେଇକି ଚାଲ। ଆ ଜଲ୍ଦି ଆ। ଦେଖ, ମୁଁ ପଳେଇ ଆଇଲି, ସିଏ ଯାଏଁ ଆସୁନି। ପାଣିରେ ଖେଳି ମସ୍ତି କରିକି ଆସୁଛି। ଆ ଜଲ୍ଦି ଆ, ଜଲ୍ଦି ଆ, ପଳେଇଆ ପଳେଇଆ। ହଁ, ଜଲ୍ଦି ଚପଲ ପିନ୍ଧି। ଚପଲ ନ ପିନ୍ଧି ଧରି ନେଇଯିବା। କୋଉଟା ବି? ହଁ, ତୁ ଚାଲ ଚାଲ, ଧ ଚପଲ ନେ, ତୋ ଚପଲ ନେ, ଯିବା ଚାଲ। ସୋ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଦେଖ କେତେ କୋଳି ଭାଇ। ଓ ଭାଇ, ଏ ଦେଖ, ଏ ଦେଖ ମମି, କେତିକି ଆଣିଛି।
ଏତିକି?
ହୁଁ, ଏତିକି କ'ଣ ବେଶୀ ନୁହଁ।
ଦେଇ ପାଇଁ ଦବୁ।
ନାଇଁ, ରଖ।
ଦେଇ ପାଇଁ ଦବୁ।
ଧର ଧର, ଲାଇଟ୍ ଲଗେ, ବାସ୍ ଦେଖ।
ଏତିକି ଦେଇ ଟିକେ କଣ।
ହୁଁ।
ଏତିକି ଦେଇ ଟିକେ କଣ, ତୁ ଖାଇଦବୁ।
କେତେ?
ହେଇନି।
କ'ଣଟା?
ଆଉ।
ଆଉ ହେଇନି ବା, ଗଛରେ ସବୁ ଶୁଖି ଯାଇଛି ଜାମୁକୋଳି।
ଖାଇଦବୁ। ଧୋଇଛୁ?
ନା ବା, ଧୋଇଛି କେତେବେଳେ? ମୁଁ ବା ପାଣି ପୁରେଇକି ନେଇ ଆସିଥିଲି।
ଆମର ଟ୍ୟୁବୱେଲରେ ପାଣି ପୁରେଇ ଦେଲି, ଖାଲି ଇଏ କରିଦେଲି। ଆଉ ଧୋଇଦେନୁ। ହଁ, ମମି ଏ ଖଣ୍ଡିଆର ବା ସେ ଭିତରେ ଭିତରେ ରହିଯାଇଥିଲା, ଭିତରେ ଭିତରେ ସବୁ ଚିପି ଚାପି ହେଇଗଲା। ଆଉ ମୁଁ ଆଉ କ'ଣ କରିବି? ଭଲ ହେଇନି ତା ରେଡ଼୍ ରେଡ଼୍।
ଏତିକି ମୁଁ କହିଲି ବହୁତ ହେଇଥାନ୍ତା, କାଲି ଯୋଉ ଯାଇଥାନ୍ତୁ ଦେଇ ଦେଇକି ଯାଇଥାନ୍ତୁ।
ହୁଁ ହୁଁ ଆହୁରି ଆଣିଥାନ୍ତେ, ସେ ଗଛ ବା ନାହିଁ, ଶୁଖି ଯାଇଛି ସବୁ। ବାଟରେ ହେଇଛି, ଆମ ଏଠି ଉମର କତିରେ ହେଇଛି, ଉମର କତିରେ ଆହୁରି ହେଇଛି। ଏ ପଡ଼ିଯିବ ସବୁ, କଞ୍ଚା କଞ୍ଚା ରହିଯାଇଛି ଅଧେ।
ଟିକେ ସମୁଦ୍ର ଶଙ୍ଖେ।
ହୁଁ ହୁଁ
ଲୁଣ ପାଣି ପକେଇ ତ ଖାଇବା।
ଓକେ। ତ ମମି ଫ୍ରେଣ୍ଡସ୍ ନେଇକି ଗଲେ ଜାମୁକୋଳି। ମାନୁ ବଲ ଏ ମୋବାଇଲ ଚାର୍ଜର କାଟିଦେ।
ଚାର୍ଜ ହେଇନି। ହେଇନି, ତୁ କାଲି କଲେଜ ଯିବୁ?
ହଁ, କଲେଜ। ଏପଟରେ ଲୁଣ ଦେଇକି ସେ ପାଗ କରିଦେଲା ମମି ତାକୁ। କାଲି କଲେଜ ଯିବି। ବାସ୍ ଆଜ୍ଞା, ତାକୁ ଏଇନେ ଖୋଲା ରଖିଦେବୁ।
ହଉ, ଛେଳି ବାନ୍ଧିବା।
ଓହୋ, କିଏ ଖାଇବା ଆସ। ଫଟୋ ଉଠିଲା, ଚାଲ ଏ ଘରକୁ ଚାଲ, ଘରକୁ ଚାଲ। ଫଟୋ ଉଠିଗଲା ବାହାର, ଚାଲ। ଏ ସିଏ ଆସିକି ବାହାରେ ବୁଲୁଛି। ଚାଲ। ଫାଇନାଲି ଫ୍ରେଣ୍ଡସ୍ ଆସିକି ଘରେ ପହଞ୍ଚି ଏ ଆଇଛୁ। ତୁ ପଳେଇଗଲୁ କେତେବେଳେ? ଏ ସାନ ସାନ ଭାଉଜ, ଯାଅ ତମ ଘରକୁ ଯା। ଆସ ଯାଇକି ଏଇ କୁକୁର ସହିତ ଇଏ ମାଡ଼ଗୋଳ କରୁଛି। ଏଇ ଇଏ ପଳେଇ ଆଇଲା, ଦୁଇ ଜଣ। ହେ, କ'ଣ ହେଉଛି ତ? ର ଏ କାମୁଡ଼ା କାମୁଡ଼ି ଦିଅ। ତୁ ଛେଳିଟା ମେଞ୍ଚଡ଼ଟା ହେଇକି ର, ତୋଟା ମେଞ୍ଚଡ଼ ହେଇକି ତୁ ଏଇଠି ଆସିକି ଯା ଯା, ପଳେଇ ଆସିଛି ଖାଲି ମାଡ଼ଗୋଳ କରିବାକୁ। ହଁ, ଏପଟରୁ ଫ୍ରେଣ୍ଡସ୍ ମସ୍ତ ବାଲା ଚିଡ଼ିଆ ମାନେ ଚଢ଼େଇର ସାଉଣ୍ଡ ମସ୍ତ ଆସୁଛି ଭାଇ। ନ୍ୟାଚୁରାଲ ଆମ ଗାଁ ଦେଖ କେତେ ସୁନ୍ଦର ଲାଗୁଛି ଭାଇ। ଫ୍ରେଣ୍ଡସ୍ ଦେଖ ଭାଇ, ପ୍ରବଳ ଜୋର ବର୍ଷା ଉଠେଇଛି, ତା ସହିତ ଝିପି ଝିପି ହେଇକି ବି ଗଲାଣି। କୋଉଠି ଆଉ ଯାଉଛି। ଏପଟରେ ମମି ଗଲେ ବାସନ ଧୋଇତେ। ଓକେ, ଏପଟରେ ବଡ଼ ବୋଉ, ଏପଟରେ ବଡ଼ ବୋଉ ଘର ନୂଆ ଜାଳ ନେଇକି ଆସିଲେ ଏଇନା ଜଷ୍ଟ। ଭାଇ ଜାଳ ନେଇକି ଆସିଲା। ଏପଟରେ ସାନ ବଡ଼ ଭାଉଜ, ଏପଟରେ ସାନ। ଆଉ ଆସ ଟିକେ ଯିବା ଆମ ଠାକୁରାଣୀ କତିକି। ଓକେ, ହେଇ ଆସିଗଲ, ଚାଲ। ଏଇ ଗଛକୁ ଭାଇ ଟେକିକି ନବା ଆମ ଠାକୁରାଣୀ କତିକି। ହଁ, ରୋ, ଏମିତି କ'ଣ ହଉଛି? ଏଇଟା ପାଗଳଟା।
ଗୋଟେ ପଟ ଗୋଟେ ପଟ ଟେକି ନଦନ ହେଇଯିବ।
ଦେଖନ୍ତୁ, ଏବେ ଅଜୁ ରାଜା ତାର ଯିବ।
ସେଇ ପଛ ବାନ୍ଧି ହେଇଯିବ।
ପଛକରେ ବାନ୍ଧିଦେଲେ ହେଇଯିବ ଠିକ।
ସଂଗଠନ କରିଦେବେ, କହିବ ଭଣିଆ ମାଲିକ ଆସିଗଲା, ଏଇଗୁଡ଼ା କ'ଣ ଥିଲା ବା କଲେ।
ନା, ଏଇନା ନୁହଁ, ମୁଁ କହିଲି କୋଉଠି ବାଜିଯିବ। ଛିଟିছে ମାନେ ବାଜିଲା ଭଳିଆ ଦେଖାଯାଉଛି।
ରାଜା।
ଟିକେ ଆଗକୁ ଆଉ ଆଗକୁ ଯିବ। ସେଇଟା ଟିକେ ଆଗକୁ ଦିଅ ଏଇଟା।
ସେଇଟା ଟିକେ ଆଗକୁ ଦେଇଦିଅ, ହେଇଯିବ। ଚାଲ।
ଦେଖ, ଏଇନାକେ ଆମେ ଆସିଗଲୁନି ବାଟି ଗଡ଼ିଆ। ଦେଖ, ଏଇନାକେ ଆମର ଏଇନାକେ ଠାକୁର ପାଇଁ ପଡ଼ିଲା। ଦେଖ।
ତ ଏପଟରେ ଫ୍ରେଣ୍ଡସ୍ ଫୋପଡ଼ା ହେଲା।
ଆଉ ଦିଟା ବୋଲି କହିଥିଲା। ଧରୁନୁ ତା ସାଙ୍ଗରେ।
ଫ୍ରେଣ୍ଡସ୍, କାମ ସରିଗଲା। ଆଉ ଦେଖ, ଏପଟରେ ପଡ଼ିଛି ଆମ ଗଡ଼ିଆରେ ଗଛ, ଯେମିତିକି ଏ ଗଛଟାର କିଛି କାମ ହେବ, ଯେମିତି ଠାକୁର କାମ। ଆଉ ମୁଁ ଏଇନା ଆମ ଠାକୁରାଣୀ କତିରେ ଅଛି। ଦେଖ, ଇଏ ହେଉଛି ଆମ ଠାକୁରାଣୀ। ତ କିଛି କାମ ହେବ ବୋଲେ ସେ କାମ ସେ ଗଛଟାକୁ ଆଣିଛନ୍ତି। ତ ସେ ହେଉଛି ବରଗଛ କାଠ। ଓକେ, ତ ତାର କିଛି ବିଗ୍ରହ ସ୍ଥାପନ ହେବ ଆମ ମନ୍ଦିର କତିରେ, ସେଥିପାଇଁ ଆମେ ତାକୁ ନେଇକି ଆସିଛୁ। ତ ଏଇ ଭିଡ଼ିଓଟା ଆମ ଆୟୁଷ ସୁଟ୍ କରିଥିଲା, କାରଣ ଆମ ଆୟୁଷ ବି ଗୋଟେ ପର୍ସନାଲି ଭାବେ ମୋର ଗୋଟେ ବ୍ଲଗର୍ ହେଇଯାଇଛି ଭାଇ। ଭାଇ ଦେଖ, ଆଉ ଚାଲ ଫ୍ରେଣ୍ଡସ୍, ଯିବା ଘରକୁ। ଆଉ ଆୟୁଷକୁ ବି ଭାଇ ବହୁତ ବହୁତ ଧନ୍ୟବାଦ କି ସିଏ ଭିଡ଼ିଓଟା ସୁଟ୍ କରିଦେଲା। ନହେଲେ ନା ଆମ ଘରେ ଘରେ ଚନ୍ଦନ ଫନ୍ଦନ କେହି ବି ନାହାନ୍ତି, ନହେଲେ ସିଏ ବି କେହି ସୁଟ୍ କରିଦେଇଥାନ୍ତେ। ଆଉ ଆମ ଆୟୁଷକୁ ମୁଁ ଏଥିପାଇଁ ଶିଖଉଛି କି ଫ୍ୟୁଚର୍ରେ କିଛି କାମକୁ ଆସିବ। ଦେଖିବ, ଦିନ ଆସିବ, ଆମ ଆୟୁଷ ବି ଗୋଟେ ମୋଷ୍ଟ ବ୍ଲଗର୍ ହେଇକି ବାହାରିବ। ତ ଫିଲହାଲ ପାଇଁ ତା ପାଇଁ ଏବେ କାମ ଚାଲିଛି, ଦେଖାଯାଉ କେତେ ଦିନ ଭିତରେ ଭାଇ ହେଉଛି କ'ଣ। ତ ଚାଲ ଫ୍ରେଣ୍ଡସ୍, ଯିବା ଘରକୁ। ଓକେ, ଆମ ଆୟୁଷ ବି ମୋ ସହିତ ଯାଉଛି।